ଆପଣଙ୍କ ପରିଚୟଟା?
ରାଜୀବ ଲୋଚନ ସିଂ।
ଆଜି ଆମର କ'ଣ ହେଉଛି, ଏଇଟା ପାଳନ ହେଉଛି ଆଜି ଆମର ଢେଙ୍କାନାଳରେ ଆଜି?
ଆଜି ଏଇଟା ଆମେ ମହାରାଜା ଭଗୀରଥଙ୍କର 145ତମ ଶ୍ରାଦ୍ଧ ଦିବସ ପାଳନ କରୁଛୁ।
ଏଇଟା ଆମର କେଉଁ ଜାଗାରେ ପାଳନ ହେଉଛି ଢେଙ୍କାନାଳରେ ଆଜି?
ଏଇଟା ହେଉଛି ରଥଗଡ଼ ଅଞ୍ଚଳରେ।
କ'ଣ ସବୁ ପାଳନରେ କ'ଣ ମୁଖ୍ୟ ୟାର ଉଦ୍ଦେଶ୍ୟ?
ତାଙ୍କ ଶ୍ରାଦ୍ଧ ଦିବସ, ସେଇପାଇଁ ଆମେ ଖାଲି ଗୋଟେ ତାଙ୍କ ମିଟିଂଟା ରହିଛୁ, ତାଙ୍କ ବିଷୟରେ ଆଲୋଚନା ଚକ୍ରଟେ କରିଛୁ।
କ'ଣ ସବୁ ୟା ବିଷୟରେ କୁହନ୍ତୁ ଟିକେ କ'ଣ?
ନାଇଁ, ମହାରାଜା ଭଗୀରଥଙ୍କ ବାବଦରେ ଲୋକ ଜାଣିନାହାନ୍ତି। ତାଙ୍କର ଯେଉଁ ଅବଦାନ ଢେଙ୍କାନାଳର ଶିକ୍ଷା ଆଉ ସ୍ୱାସ୍ଥ୍ୟ ପ୍ରତି ସେଇ 1860 ମସିହାରେ ସେ କରିଥିଲେ। ତ ଆଜି ତାର ଆମେ କେମିତି ଆଗକୁ ନେଇଯିବୁ, ଏଇଟାର ମୁଁ ତାଙ୍କୁ ଏଇ ଯୋଗୁଁ ମନେ କରୁଛୁ।
ଆପଣଙ୍କ ପରିଚୟଟା?
ମୁଁ ରିଟାୟାର୍ଡ଼ ଡିଫେନ୍ସ ପର୍ସନ୍, ମୋ ନାଁ ହେଉଛି ଅଖିଳ ମହାପାତ୍ର।
ଆଜି ଯେଉଁ 145ତମ ସାହେବଙ୍କର ଜନ୍ମ ହେଉଛି, କ'ଣ କହିବେ ତା ବିଷୟରେ?
ହଁ, ରାଜା ମହେନ୍ଦ୍ର ବାହାଦୁର ଯଦି କୁହାହେବ, the real founder of our district Dhenkanal. ଏବଂ ଢେଙ୍କାନାଳରେ ଯେଉଁ ପ୍ରକାର କଲ୍ୟାଣକାରୀ ଯୋଜନା ଆରମ୍ଭ କରାଯାଇଥିଲା, ଏଗୁଡ଼ା ତାଙ୍କରି ହସ୍ତରେ ଆରମ୍ଭ ହୋଇଯାଇଥିଲା। କିନ୍ତୁ unfortunately he is not getting the due regards, and our forum decided that to honour him, and not only this the king, including all the persons like Gulukibari Dhala and Sarang Dhar, all the veterans, those are they dedicated to our district, and they will be honored by our Sachetana Forum.
ଆପଣଙ୍କ ପରିଚୟଟା?
ପ୍ରଦ୍ୟୁମ୍ନ ରଥ, ସଭାପତି, ଢେଙ୍କାନାଳ ଜିଲ୍ଲା ସକ୍ରିୟ ନାଗରିକ ପରିଷଦ।
ଆଜି ଯେଉଁ ଦିବସ ପାଳନ ହେଉଛି, କ'ଣ କହିବେ ଆଜି? ଆଜି ଯେଉଁ ଦିବସ 145ତମ ପାଳନ ହେଉଛି, କ'ଣ କହିବେ ଆଜି ମହାରାଜଙ୍କର?
ଏ ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ଯେ ଦୀର୍ଘ 165 ବର୍ଷ ତଳେ ମହାରାଜ ଭଗୀରଥ ମହେନ୍ଦ୍ର ବାହାଦୁର, ତାଙ୍କ ରାଜତ୍ୱ ସମୟ ହେଉଛି 1842ରୁ 1877 ମସିହା। ଏ ସମୟରେ ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମକୁ ସେ ଆଜିର ଯେଉଁ ଜୋରନ୍ଦା, ସେଇଠି ସେ ଗାଦିପୀଠ ଭାବରେ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇଥିଲେ। ଏବଂ ବିଶେଷ କରି ଏ ଧର୍ମର ଯିଏ ପ୍ରତିଷ୍ଠାତା ସନ୍ଥ ସନ୍ନ୍ୟାସୀ ଏ ମହିମା ସ୍ୱାମୀ, ତାଙ୍କୁ ମଧ୍ୟ ତପୋବନ ପୀଠରେ 12 ବର୍ଷ ତାଙ୍କ ତପସ୍ୟା ସମୟରେ ଗୋଦୁଗ୍ଧର ଯୋଗାଣର ବ୍ୟବସ୍ଥା କରିଥିଲେ। ଏବଂ ସେହି ପ୍ରଜାବତ୍ସଳ ମହାରାଜା ଭଗୀରଥ ମହେନ୍ଦ୍ର ବାହାଦୁର ଢେଙ୍କାନାଳର, ଯାହାଙ୍କ ନାମରେ ଭଗୀରଥୀ ସାଗର ବା ନୂଆ ପୋଖରୀ ହେଇଛି ସହରର ମଧ୍ୟସ୍ଥଳରେ, ସେ ତାକୁ ନିଜେ ପ୍ରତିଷ୍ଠା କରେଇଥିଲେ। ଏବଂ ସହରର ଗମନାଗମନଠୁ ଆରମ୍ଭ କରି ସହରରେ ଯେଉଁ ଆମ ଆଧୁନିକ ଚିକିତ୍ସାଳୟ ଖୋଲିବା, ଆଧୁନିକ ଡାକଘର ଖୋଲିବା ଏବଂ ଶିକ୍ଷା ବ୍ୟବସ୍ଥାରେ ଏଠି ତ୍ରିଭାଷୀ ସୂତ୍ରରେ ଓଡ଼ିଆ, ସଂସ୍କୃତ ଏବଂ ଇଂରାଜୀ ଭାଷାର ବିଦ୍ୟାଳୟ ସବୁ ଖୋଲିବା। ଏବଂ ସେ ସମୟରେ ଛତିଶଗଡ଼ ଜାତ ମଧ୍ୟରେ ଢେଙ୍କାନାଳର ଶିକ୍ଷା ବ୍ୟବସ୍ଥା ବହୁତ ସମୃଦ୍ଧ ଥିଲା। ବହୁ ପିଲା ମଧ୍ୟ ଏଠୁ ଶିକ୍ଷା ଲାଭ କରିଥିଲେ, ଯାହାର ଧାରା ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ତେଣୁ ଏଥିଲାଗି ମହାରାଜା ଭଗୀରଥ ମହେନ୍ଦ୍ର ବାହାଦୁର ପ୍ରତ୍ୟେକ ଢେଙ୍କାନାଳବାସୀଙ୍କର ପ୍ରାତଃସ୍ମରଣୀୟ ଏବଂ ତାଙ୍କରି ସ୍ମୃତି ପାଇଁ, ତାଙ୍କର ସେଇ ଯେଉଁ ଅନାଲୋଚିତ ଯେଉଁ ଇତିହାସ ସ୍ମୃତି ଗର୍ଭରେ ରହିଯାଇଛି, ତାକୁ ପଦାକୁ ଆଣିକରି, ତାଙ୍କର ଅବଦାନକୁ ଆଗକୁ ଆଣିକରି କିଭଳି ଆହୁରି ଢେଙ୍କାନାଳର ଅଧିକ ସମୃଦ୍ଧ ହେଇପାରିବ, ଅଧିକ ବିକାଶ ଢେଙ୍କାନାଳ ହେଇପାରିବ, ତାହା ହିଁ ନାଗରିକ ପରିଷଦର ଏକମାତ୍ର ଲକ୍ଷ୍ୟ।
ପରିଷଦ ତାଙ୍କର କାର୍ଯ୍ୟାବଳୀକୁ ଆଗେଇ ନେବା ପାଇଁ ସଂକଳ୍ପ ନେବା କଥା ଏବଂ ନେଲେ ଆମେମାନେ ଖୁସି ହେବା ସେଇଥିରେ।
ଶ୍ରାଦ୍ଧବାର୍ଷିକ ଉତ୍ସବର ସଭାପତି ମହୋଦୟ କୁମାର ସାର୍, ଭକ୍ତ ଭାଇ, ଏଠାରେ ଉପସ୍ଥିତ ମୋ ସାଥୀଗଣ, ଗୋଟିଏ ଆଜି ଭଲ ଦିନ, ଯେଉଁଟାକି ଆଜି ଏଠି ଭଗୀରଥୀ ମହେନ୍ଦ୍ର ବାହାଦୁରଙ୍କର ଜନ୍ମ ବାର୍ଷିକୀ ଅବସରରେ ଆମେ ଏକତ୍ରିତ ହୋଇପାରିଛୁ। ଏହାର ଉଦ୍ଦେଶ୍ୟ ହେଲା, ଯିଏ ଢେଙ୍କାନାଳ, ନୂଆ ଢେଙ୍କାନାଳର ସ୍ରଷ୍ଟା ଥିଲେ, ଯିଏ ଆଗକୁ ବହୁତ ଦିନ ଆଗକୁ ସେ ଭାବି ପାରିଥିଲେ, ପ୍ରକୃତରେ ତାଙ୍କର ନାଁଟା ଧୀରେ ଧୀରେ ଏଠି ରହିଯାଉଛି, ସେଟାକୁ ଯେମିତି ଆମେ ଆଗକୁ ନେବା, ସେଟା ପ୍ରଥମେ ଚିନ୍ତା କରିବା। ଗୋଟେ ଏକ୍ଜାମ୍ପଲ ଦେବି ଯେ ଆମର ଗୋଟେ ଅଛି, ଆଜିକାଲି ଅପଭ୍ରଂଶ ହେଇକି ଯୋଉ ନୂଆ ପୋଖରୀ ହେଇଛି, ଆପଣମାନେ ଧରିକି ଜାଣିପାରିବେ, କିନ୍ତୁ ପ୍ରକୃତ ନାଁ କଣ ଜାଣିଛନ୍ତି ଆପଣମାନେ? ତା ନାଁ ହେଉଛି ଭଗୀରଥୀ ସାଗର। ସେ କୋଉ ଉଦ୍ଦେଶ୍ୟରେ ସେ ମହାମନୀଷୀ ତିଆରି କରିଥିଲେ, ଆପଣମାନେ ଜାଣିଥିବେ କି ନଥିବେ ମୁଁ ଜାଣିନି।
କିନ୍ତୁ ତାପରେ ବି ମଧ୍ୟ ଆଉ କିଛି ଶିଖିମନି ଲୋକ ତାକୁ କହିଲେ ଏଟା କଣ ଚିନ୍ମୟ ସାଗର। ମୁଁ କହିଲି, ତା ବାପା ତିଆରି କରିଥିଲା ଚିନ୍ମୟ ସାଗର? ଏଟା ହଉଛି ଭଗୀରଥୀ ସାଗର, ଆମେ ଜାଣିଛୁ। ଆଉ ଗୋଟେ ଏଠି ଅଛି କୁଞ୍ଜମାଧବ, ଗୋଟେ ଅଛି ଅନ୍ନପୂର୍ଣ୍ଣା ସାଗର। ଏଇ ଯୋଉ ସାଗର ନାମ ଧାରି ଆମର ଯୋଉମାନେ ତିଆରି କରିଥିଲେ, ସେ କୋଉ ଉଦ୍ଦେଶ୍ୟରେ କଣ ପାଇଁ କରିଥିଲେ? ଗୋଟେ ଜିନିଷ, ଯଦି ଖରା ଦିନ ହୁଏ, ପ୍ରଚୁର ଖରା ହୁଏ, ଢେଙ୍କାନାଳରେ ପାଣି ଶୁଖେନି। ତାର ରିସୋର୍ସେସଟା ହଉଛି ନୂଆ ପୋଖରୀ, ଯିବାକୁ କହୁଛି ଯୋଉ ଭଗୀରଥୀ ସାଗର। ନୂଆ ପୋଖରୀ କହିଲେ ହଠାତ୍ ଟିକେ ଆଣୁଛନ୍ତି, କିନ୍ତୁ ଭଗୀରଥୀ ସାଗର କହିଲେ ଲୋକ ଟିକେ ଆଗୁଆ ଦଉଛନ୍ତି। ତେଣୁ ତାକୁ କେମିତି ଆମେ ବଞ୍ଚେଇ
ମୋ ପାଖରେ ଏତିକି ଯେ ପ୍ରତିଷ୍ଠିତ ହେଇଥିଲା, ତେଣୁ
ଢେଙ୍କାନାଳର ସମସ୍ତ ଭାଇ ଭଉଣୀ, ପ୍ରକୃତରେ ଏଇଟା ମୋ ମନ ଭିତରୁ ବହୁତ ଆନ୍ଦୋଳନ କରୁଛି। ଯଦି ଆମେ କିଛି ରଜାମାନଙ୍କର ଦେଖିବା କାର୍ଯ୍ୟକ୍ରମ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଅନୁକରଣୀୟ ବା ତାକୁ ଆମେ ଫଲୋ କରିପାରିବା ଆମ ଜେନେରେସନଟା କେମିତି, ଯେମିତି ମୋତେ କହୁଥିଲେ ଏବେ ପ୍ରଦୀପ ଆମର କହୁଥିଲେ ଯେ ପାଣିର ସୁବିଧା, ସିଞ୍ଚନ, ଯେଉଁଟା ବର୍ତ୍ତମାନ ଆମର ଚାଷୀ ବସିଛନ୍ତି, ସବୁଠୁ ବଡ଼ କାମ ସେତେବେଳେ ହେଇଥିଲା। କାହିଁକି ନା ମୁଁ 2007ରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି, ପୋଖରୀ ପୁନରୁଦ୍ଧାର କାମ। ତ ଛାଡ଼, ସେ ବନ୍ଦ ହେଇଗଲା, କାରଣ ତା ବିରୁଦ୍ଧରେ ସିବିଆଇ ଲଗେଇଲେ। ଓଡ଼ିଶା ସରକାର ତାକୁ ସିବିଆଇ ଲଗେଇ ତାକୁ ବନ୍ଦ କରାଗଲା। ପୋଖରୀ ଉଦ୍ଧାର କାର୍ଯ୍ୟକ୍ରମ ଏଇଟା ଆଜିର ନୁହଁ। ଦେଖନ୍ତୁ, ଆମେ ଯଦି ଚିନ୍ତା କରିବା, ଆମର ପୂର୍ବପୁରୁଷ କେତେ ବର୍ଷରୁ, 145 ବର୍ଷ ପୂର୍ବରୁ କରାଯାଇଥିଲା। କାହିଁକି ନା ଆମେ ଯେହେତୁ ଚାଷୀ, କୃଷି ଭିତ୍ତିକ ଆମ ଦେଶ, ଆଉ ସେଥିରେ ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଆମେ କରିପାରୁଛେ, ସେଇଟା ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଥିଲା। ବାକି ରହିଲା ସହରର ଉନ୍ନତିକରଣ, ସେ ଗୋଟେ ଡିଫରେଣ୍ଟ ପାର୍ଟ। ମୋତେ ସବୁଠୁ ବଡ଼ ଆନ୍ଦୋଳନ କରେ ଯେ ଏଇ ପୋଖରୀ, ଆମ ଢେଙ୍କାନାଳ ଚାରିପାଖରେ ଯେତିକି ପୋଖରୀ ଥିଲା, ମୋତେ water research, ground water research ସାଙ୍ଗରେ ମୁଁ କଥାବାର୍ତ୍ତା କରୁଥିଲି ସେ 2007 ମସିହାରେ। ସେ କହୁଥିଲେ, ଯଦି ପୋଖରୀ ପୁନରୁଦ୍ଧାର ହେଇଯିବ, ତାହେଲେ ଏବେ ମାନେ ଆପଣ ଦେଖିବେ, 99 ପରଠୁ ଆମର ୱାଟର କ୍ରାଇସିସ୍ ଆରମ୍ଭ ହେଇଗଲାଣି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶା ହେଉଛି ଭାରତ ବର୍ଷରେ ମଧୁର ଜଳରେ ସବୁଠୁ ବଡ଼ ଦେଶ।
ହାତ ମିଳେଇ ଆଗେଇ ଚାଲିବା। ଜୟ।
ଏଠି ସମାଜବାଦୀ ଚିନ୍ତାଧାରାର ଜଣେ ବିଶିଷ୍ଟ ବ୍ୟକ୍ତି ସଦସ୍ୟ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚକ୍ରଗୀतं ଭଦ୍ରାୟାं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେଶं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ମହାରାଜଙ୍କର 145ତମ ମହାପ୍ରୟାଣ ଦିବସ। ଏହି ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ସକ୍ରିୟ ନାଗରିକ ପରିଷଦ ପକ୍ଷରୁ ତାଙ୍କ ଉଦ୍ଦେଶ୍ୟରେ ସ୍ମୃତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜିର ଏହି ସଭା ଆୟୋଜନ କରାଯାଇଛି। ସେ ହେଉଛନ୍ତି ଢେଙ୍କାନାଳ ବିକାଶ ପୁରୁଷ। ଏବଂ ଗୋଟିଏ କଥା, କେବଳ ଯେ ମହାରାଜା ଉପାଧି ସେ ବ୍ରିଟିଶ ସରକାରଙ୍କୁ ପାଇଥିଲେ ତାହା ନୁହଁ, ତାଙ୍କ ସମୟରୁ ଯୋଉ 16 ପୂଜା, ଆପଣ ଜାଣିଥିବେ, ପୁରୀରେ ଯୋଉ 16 ପୂଜା ମା ବିମଳାଙ୍କର ହୁଏ,